I'm your rhythm tonight. I know you want it. You can do it if you try. Close your eyes. Feel the beat.
It's so good. କୁଆଡ଼େ ଯାଉଛୁ ଯେ?
And fly.
ମୁଁ ଯାଉଛି ମେଡ଼ିସିନ ଆଣିବି, ସପିଂ କରିବି।
ଆଉ ମେଡ଼ିସିନ ଅନଲାଇନ୍ ବୁକିଂ ହେଇଛି, ମେଡ଼ିସିନ ନେଇ ଆସିବୁ, ପେମେଣ୍ଟ ହେଇଯାଇଛି। ହଁ, ଆଉ ତୋର କ'ଣ କାମ ଅଛି?
ମୁଁ ଯାଉଛି ମୋର ଗୋଟେ ଗେମ୍ ଇନଷ୍ଟଲ୍ କରିବାକୁ।
ଆଚ୍ଛା, କେତେ ଦୂର ଯିବୁ? ଶୈଳଶ୍ରୀ ବିହାର।
Hello everyone, welcome back to my channel Dipti ସାସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ କହିଲେ? ମୁଁ ଭାବୁଛି ଆଜ ଭଲରେ ଥିବେ। ଏବେ ଯିବି ଚା ବନେଇବି, ଟି ବନେଇବି। ତ ଏବେ ହେଇଗଲାଣି 5 o'clock evening। ତ ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛି, ଆପଣମାନଙ୍କୁ ମାନେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସକାଳୁ ତ ବିଜି ଥାଏ, କିନ୍ତୁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ ମୋର ଚେହେରା ବହୁତ ଅସ୍ତବ୍ୟସ୍ତ ଥାଏ, ଗରମରେ ଝାଳ ବହୁଥାଏ, ଦେଖିବାକୁ ବହୁତ ଅସନା ଲାଗୁଥାଏ। ତ ମୁଁ ଆପଣଙ୍କୁ ଇଭିନିଂରେ ହିଁ ସବୁଦିନ ଆସିକି ସମ୍ବୋଧନ କରୁଛି। ତ ଦେଖନ୍ତୁ, ଆସନ୍ତୁ ଦେଖିବା ଆଜି ଦିନଟା ଯାକ ସକାଳୁ ନେଇକିରି ସଞ୍ଜ ଯାଏ ମୋର କ'ଣ କ'ଣ ରୁଟିନ୍ ଅଛି, ମୁଁ ସବୁ ଦେଖେଇବି। ଦେଖୁଛନ୍ତି, ଏଇ ଫ୍ଲୋର୍ ପୁରା କ୍ଲିନ୍ କଲି ମୁଁ। ଡାଇନିଂ ଟେବଲ୍ ବି ପୁରା ସଫା କରିଛି, କୋଲିନ୍ ଦେଇକି ପୁରା କ୍ଲିନ୍ କରିଦେଲି। ଏଠି ଯାହା ସଜେଇକି ରଖିଛି ଦେଖୁଛନ୍ତି। ଏଇଟା ନା ମୁଁ ହୋମ୍ ସେଣ୍ଟରରୁ ଆଣିଥିଲି। ହୋମ୍ ସେଣ୍ଟର ଏଇଟା 3000 ସମଥିଙ୍ଗ କେତେ ପଡ଼ିଥିଲା। ଆଉ ଏଥିରେ ମୁଁ ମୋର ସବୁ ଆୟୁର୍ବେଦିକ ସାମାନ ରଖୁଛି, ଯେମିତି ଡାଲଚିନି ପାଉଡ଼ର ଆଉ ଆମଲା ପାଉଡ଼ର, ତ୍ରିଫଳା ପାଉଡ଼ର, ସବୁ କିଛି ଏଠି ରହୁଛି। ଆଉ ହେଲାଣି, ଏଠି ବସେଇ ଦେଲେଣି ଭାତ, ଏଠି ହେଲାଣି ଚାଉମିନ। ଚାଉମିନରେ ଟିକେ ଲୁଣ ପକେଇଦେବା, ଗୋଟେ ସ୍ପୁନ୍ ଲୁଣ ଦେଇଦେବା। ଆଉ ଏଠି ଗୋଟେ ବଢ଼ିଆ ଜିନିଷ, ଆମ ହଜବେଣ୍ଡ ୱାଇଫ୍, ମୁଁ ଏଇଟାକୁ ଏଠିକି ନେଇ ଆସିଛି। ଦେଖୁଛନ୍ତି, କିଚେନରେ ମାନେ ମୁଁ କାହିଁକି ରଖିଛି, ଆପଣଙ୍କୁ ତ ଦରକାର ପଡ଼ୁନଥିବ, ଆପଣଙ୍କର ପତି ମହାଦେବ ସବୁ ପାଖରେ ଥିବେ। ମୋର ପତି ମହାଦେବ ଏଠି ରହୁନାହାନ୍ତି, ତେଣୁ ମୁଁ କିଚେନରେ ରଖିକି ସବୁ ରୁମ୍ରେ ରଖିଛି। ଦେଖେଇବି ଚାଲନ୍ତୁ, ଏଠି ଟିକେ ତାଙ୍କୁ ଦେଖିଦିଏ। ଏମିତି ମୋର ମନି ପ୍ଲାଣ୍ଟ। ତାପରେ ଏ ରୁମ୍ରେ ବି ଆସିଲେ ତାଙ୍କୁ ଦେଖି ହେବ। ଏଠି ସେମିତି ବେଡ଼ରୁମ୍ରେ ବି ରଖିଛି। ଏମିତି ସବୁ ରୁମ୍ରେ ଗୋଟେ ଗୋଟେ ଫଟୋ ରଖିଛି, ତାକି ଆମକୁ ମାନେ କ'ଣ କହନ୍ତି, ଲାଗିବ ଯେମିତି ସିଏ ସବୁବେଳେ ଆମ ପାଖରେ ଅଛନ୍ତି। ଆଉ ଆମ ଡୋଡୋ, ଆମ ଡୋଡୋ, ଇଏ ଆମର ଡୋଡୋ, ମୋର ସବୁ ଭିଉଅରଙ୍କର ଡୋଡୋ। ମୋର ସବୁ ଭିଉଅର୍ସ, ମୋର ସବୁ ଫ୍ରେଣ୍ଡସ୍ ତମକୁ ବହୁତ ଭଲ ପାଉଛନ୍ତି। ଗୋଟେ କିସ୍ କରିଦେଲୁ ଡୋଡୋ। କହିଲେ ଗୁଲୁ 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 ଗୁଲୁ। ଦେଖିଲେ, ଠିଆ ହେଇ ପଡ଼ୁଛି, ଦେଖୁଛନ୍ତି, ଠିଆ। ଏଇଟା ବହୁତ ସୁନ୍ଦର ଲାଗେ। ଏଇଟା ମୁଁ ଘର ଭିତରେ ରଖୁଥିଲି ମୋର ଲିଭିଂ ରୁମ୍ରେ, ବଟ୍ ଟିକେ ପତ୍ର ଗୁଡ଼ାକ କିନ୍ତୁ ମଉଳିଲା ଭଳିଆ ହେଇଯାଏ, ତ ମୁଁ ବାହାରେ ରଖିଛି। ଏକ ତ ଲାଇଟ୍ ପାଉଛି, ଭଲରେ ରହିବ। ଆଉ ଏଇଟା ସଫା କରିଛି କାଲି ପୁରା ଏ ଜାଗାଟା। ଦୁଇଟା ଯାକ ବାଇକ୍କୁ ଏଇଠି ରଖିଦେଇଛି ମୁଁ ପୋଛାପୋଛି କରିକି, କାରଣ ଭୀଷଣ ଧୂଳି ଉଡ଼ୁଛି। ଚପଲ ଷ୍ଟାଣ୍ଡ ବି ଧୋଇକି କ୍ଲିନ୍ କରିଛି। ଏଇଠି ଗୋଟେ ଚପଲ ଷ୍ଟାଣ୍ଡ ଅଛି, ଯେଉଁ ଯାଇକି ଆମର ରେଗୁଲାର ୟୁଜ୍, ବାହାରକୁ ଯିବା ଆସିବା, ଖେଳିବା, ଏମିତି ସବୁ କରିବା ପାଇଁ, ୱାକିଂ। ଆଉ ଏ ଘର ଭିତରେ ଆଉ ଗୋଟେ ଚପଲ ସୁ ରେକ୍ ଅଛି। ସୁ ରେକ୍ଟା କଭର୍ ଥାଇକିରି, ତ ସେଇଟା ଟିକେ କଷ୍ଟଲି ଜୋତା ସବୁ ରଖା ହୁଏ। ସିଟ୍, ଆଲେ ଅମାନିଆ, ସିଟ୍ ଡୋଡୋ, ସିଟ୍ ସିଟ୍, ବାହାରକୁ ଯିବା, ବାହାରକୁ ଯିବା, ସିଟ୍ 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 ସିଟ୍, ବାହାରକୁ ଯିବା। ଦେଖିଲେ, ବାହାରକୁ ଯିବା କହିଲେ ସିଟ୍ ହେଉଛି, ତ ଟିକେ ଖୋଲିଦେବା, ଆଉ କ'ଣ କରିବା। ତୁ ଯିବୁ, ବାହାରକୁ ଯିବୁ? ହଁ, ଦେଖନ୍ତୁ, ଏଠି ବେଲ୍ଟ ଅଛି, ମୁଁ ଖୋଲି ଦେଉଛି, ସେ କେମିତି ଦୌଡ଼ିବ। ହେଇଗଲା, ହେଇଗଲା, ବାହାରକୁ ଯିବ। ତାକୁ ଏମିତି ସବୁବେଳେ ଖୋଲି ଦେଉଥିଲେ ବହୁତ ବଢ଼ିଆ, କିନ୍ତୁ ଆମର ଏଇଠି ସବୁ ପ୍ରାଇଭେସି ସମସ୍ତଙ୍କର ଅଛି ନା, କାଳେ କାମୁଡ଼ି ଦେବ କାହାକୁ। ତେଣୁ ମୁଁ ତାକୁ ଏଠି ଏମିତି ଛାଡ଼ି ଦେଇକି ସମସ୍ତେ ବୁଲାବୁଲି କରେ, ପଳେଇ ଆସିବ, ତାପରେ ଯାଇକି ଖଟ ତଳେ ଶୋଇପଡ଼ିବ। ଦେଖନ୍ତୁ। ହଁ, ତୋର ହେଇଗଲା। ପଢୁଛୁ? ଆଚ୍ଛା, କ'ଣ ହେଲା ପ୍ରୋବ୍ଲେମ୍? ଆରେ ଦେଖି, କ'ଣ ପାଠ ପଢୁଛ ଆଜି? ଆରେ ଭେରି ଗୁଡ୍, SST ଧରିକି ବସିଛ, ଭେରି ଗୁଡ୍, ବହୁତ ବଢ଼ିଆ। କ'ଣ SSTର କ'ଣଟା ପଢୁଛ? ଟ୍ରପିକାଲ ଡିସ୍କନ୍
Natural resources.
Natural resources. ଆଉ ମାମାକୁ କିଛି ଆସୁନି କି? ଏଠି ଗୋଟେ ଚିଲେଇ ଚିଲେଇ କହୁଛୁ ଯେ।
Vegetation and wildlife.
Vegetation and wild. ଦେଖିବା ତୋ ମୁହଁଟାକୁ। ହୁଁ, ଦେଖିବା। କାଲି ଲଗେଇଥିଲୁ ପରା ମୁଲତାନ ମିଟି, ତା ଦିଦି ତାକୁ ମୁଲତାନ ମିଟି ଲଗେଇଥିଲା। ଦେଖିବା ମୁହଁଟା, ହସିକି ଦେଖିବା।
ଟିକେ ପୋଜ୍ ଦେଇଥିଲେ ଋତିକ ରୋଶନ ବାଲା, ଏମିତି ତ ଋତିକ ରୋଶନ ହେଉଛି। ଆଜି ଆମେ ଏଗ୍ ଚିକେନ୍ ଚାଉମିନ୍ ବନେଇବା। ହେଲା ଚାଉମିନ୍, ମୁଁ ଏଟା ବଏଲ୍ କରିକି ତାକୁ ଥଣ୍ଡା ପାଣିରେ ଧୋଇକି ରଖିଛି। Chicken egg, egg chicken chowmein. ତାକୁ ପରିବା ମୁଁ କାଟିଛି ଗାଜର, ବିନ୍ସ। ଆପଣ କ୍ୟାବେଜ୍ ନେଇପାରିବେ, କଲିଫ୍ଲାୱାର ନେଇପାରିବେ, ମସରୁମ୍ ନେଇପାରିବେ। ମୁଁ କିନ୍ତୁ ମସରୁମ୍ ମୋ ପାଖରେ ନାହିଁ, କଲିଫ୍ଲାୱାର ବି ନାହିଁ, କ୍ୟାବେଜ୍ ମୁଁ କାଟିନି। ପିଆଜ, ଧନିଆ ପତ୍ର, ଆଉ ଏଇଟା ହେଲା ଅରେଗାନୋ, ଏଇଟା ହେଲା ଚିଲି ଫ୍ଲେକ୍ସ, ଏଇଟା ହେଲା ଟମାଟୋ କେଚପ୍, ଆଉ ଏଇଟା ହେଲା ବଟର୍, ଏଇଟା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଆଉ ଟିକେ ପାସ୍ତା ମସଲା ଦେଇଦେଇଛି, ତାର ଟେଷ୍ଟ ଏନହାନ୍ସ ହେବ ବଢ଼ିଆ। ଇଏ ହେବ ଦରକାର ପଡ଼ିବ ପେପର ପାଉଡ଼ର, ଇଏ ହେଲା ଚିଲି ସସ୍, ଇଏ ହେଲା ସୋୟା ସସ୍, ଇଏ ହେଲା ଆମର hot and sweet ketchup, hot and sweet chilli sauce। ତ ଏଇ ସବୁକୁ ୟୁଜ୍ କରିବା। ଆଉ ସରିଲା ତ ଏଠି ବସେଇଦେଲିଣି ପ୍ୟାନ୍, ଆଉ ଏଥିରେ ଆମେ ବର୍ତ୍ତମାନ ପିଆଜ ପକାଇବା। ଦେଖନ୍ତୁ, ତାପରେ ପିଆଜ ଟିକେ ସଟେ ହେଲା ପରେ ଅଦା ରସୁଣ ପେଷ୍ଟ ମୁଁ ଏଡ଼୍ କରୁଛି। ତାପରେ ଭେଜିଟେବଲ୍ସ, କ୍ୟାରଟ୍ ଆଉ ବିନ୍ସ, ତାପରେ ଧନିଆ ପତ୍ର। ଏଇଟା ହେଉଥାଉ, ଆମେ ଏବେ ଭାତଟା ଗାଳିଦେବା, ହେଇଗଲାଣି। ତ ଦେଖୁଛନ୍ତି, ପେପର କ୍ଲିପ୍ ଲଗାଉଛି। ମୁଁ ବହୁତ ଥର ଏଇଟା ଆପଣମାନଙ୍କୁ କୁହେ, ଏମିତି ମୁଁ କରେ ବୋଲିକି। ଆଉ ବହୁତ ସହଜ, ଦେଖିବେ କରିବେ, ଆଉ ଆପଣଙ୍କୁ ଧରିକି ଠିଆ ହେବାକୁ ପଡ଼ିବନି। ନେଇଯିବି, ରଖୁଛି। ଏମିତି ରଖିଦେଲେ ତୋରାଣୀ ଗୁଡ଼ାକ ଗାଳି ହେଇଗଲେ ଆମକୁ ଦରକାର ନାହିଁ, ବହୁତ ଟାଇମ୍ ସେଭ୍ ହେଇଯିବ। ଆଉ ଗରମରେ ଯେଉଁ କରିବାଟା ବହୁତ କଷ୍ଟ, ସେଇଟା ବି ଆପଣ ରକ୍ଷା ପାଇବେ।
Rhythm tonight.
ତ ଦେଖୁଛନ୍ତି, ମୁଁ ଏବେ ପେପର ପାଉଡ଼ର ଏଡ଼୍ କରୁଛି, ଏଗ୍ ଚାଉମିନ୍ ଯେଉଁ ବନେଇବା, ଏଗ୍ ଚିକେନ୍ ଚାଉମିନ୍। ତାପରେ ହଟ୍ ଆଣ୍ଡ ସୁଇଟ୍ ସସ୍ ଆଉ ଟମାଟୋ କେଚପ୍
Close your eyes.
Add କରୁଛି। ଆପଣ ପସନ୍ଦ ହିସାବରେ ଏଡ଼୍ କରିପାରିବେ, ଚିଲି ସସ୍ ବି ଦେଇପାରିବେ। ଟିକେ ସୋୟା ସସ୍ ଏଡ଼୍ କଲି।
Free and
ଏଠି ମୁଁ ଅରେଗାନୋ ୟୁଜ୍ କରୁଛି, ଦେଖୁଛନ୍ତି। ତାପରେ ଚିଲି ଫ୍ଲେକ୍ସ, ଅରେଗାନୋ ବହୁତ ବଢ଼ିଆ ଟେଷ୍ଟ ଦିଏ। ଚିଲି ଫ୍ଲେକ୍ସ ବି ଦେଲି। ତାପରେ ଏଇଟା ଦେଉଛି ମୁଁ ପାସ୍ତା ମସଲା, ଟିକେ ଟେଷ୍ଟଟା ଏନହାନ୍ସ ହେବ। ସଲ୍ଟ ଦେଲି ଆଉ ବଟର୍ ଦେଉଛି। ବଟର୍ ବି ତ ବହୁତ ଭଲ ଟେଷ୍ଟ ଆଣିଦିଏ। ତାପରେ ଏଗ୍ ଆମେ ସାଇଡ଼୍ରେ ପକେଇକି ଟିକେ ଭାଜିଦେବା ଆଉ ଭୁର୍ଜି ବନେଇଦେବା। ତାପରେ ମିଶାଇଦେବା ଭେଜି ସାଙ୍ଗରେ। ଦେଖୁଛନ୍ତି, ଏଇଭଳିଆ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ଏଠି ଚିକେନ୍ ଏଡ଼୍ କରିବା। ତ ଚିକେନ୍ ଦେଖୁଛନ୍ତି, କିମା କରିକି ମୁଁ ଆଣିଥିଲି, ତ ଝିଅ ନେଇକି ଆସିଥିଲା। ଏଇଟା କିମା ଚିକେନ୍ ମୁଁ ଏଡ଼୍ କରୁଛି। ତ ସକାଳର ନାସ୍ତାଟା ଆଜି ଜମିବ ପୁରା, ହଁ ନା? ଆପଣଙ୍କୁ ଡେଲିସିୟସ୍ ଲାଗୁଛି ନା? ତ ଆମର ବନିଗଲା। ତ ଏଇଟାକୁ ଟିକେ ଚିକେନ୍ ସିଝିବ ନା, ତା ସେଥିପାଇଁ କିଛି ସମୟ ଘୋଡ଼େଇ ଦେଲି। ତାପରେ ଦେଖୁଛନ୍ତି, ଚାଉମିନ୍ ଏଡ଼୍ କଲି। ଚାଉମିନକୁ ବଏଲ୍ କରି ରଖିଥିଲି, ତାପରେ ଏଟାକୁ ଏଡ଼୍ କଲି। ଏବେ ମୁଁ ଗୋଟେ ବଡ଼ କଡ଼େଇକୁ ସେଇଟାକୁ ଟ୍ରାନ୍ସଫର୍ କରିଲି, କାରଣ ସେଇ ପାନ୍ରେ ଏତେ ହେଇପାରିଲାନି। ସ୍ୱୟଂ ବାବୁର ଏଗ୍ ଚିକେନ୍ ଚାଉମିନ୍, ବୋର୍ନଭିଟା ଆଉ ଗୋଟେ ଫୋର୍କ ଦେଇଦେବା, ତ ଖାଇବ ସିଏ। ଚାଲନ୍ତୁ, କେତେ ବେଳ ହେଇଗଲାଣି। ଆକ୍ଚୁଆଲି ଉଠିଛି ସିଏ ଟିକେ ଲେଟ୍, କିନ୍ତୁ ଖେଳୁଛି।
I know you want it. You can do it if you try.
ପିଲାମାନଙ୍କର ହେଇଗଲା ବ୍ରେକଫାଷ୍ଟ। ତ ଏବେ ଡୋଡୋ ପାଇଁ ବନଉଛି। ଡୋଡୋ ପାଇଁ ଦେଖନ୍ତୁ, ଚିକେନ୍ ରାଇସ୍ ବନେଇଛି। ଚିକେନ୍ ରାଇସ୍, ଟିକେ ହଳଦୀ ପାଉଡ଼ର, ଲୁଣ, ଟିକେ ଚିକେନ୍ ମସଲା ଆଉ ଅଳ୍ପ କ୍ଷୀର ଦେଇକିରି ମୁଁ ଡୋଡୋକୁ ଦେବି। ଏଇଟା କ୍ଷୀରି ଭଳିଆ ନରମ ହେଇଯାଇଛି ଆଉ ଚିକେନ୍ ପଡ଼ିଛି। ଡୋଡୋ ବଡ଼ ଖୁସିରେ ଖାଇବ। ଚାଲନ୍ତୁ, ଡୋଡୋକୁ ଦେବା। ଦେଖୁଛନ୍ତି, ଡୋଡୋର ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କଲି ଆଉ ପାଣି ଅଛି ସେଠି, ପାଣି ଆଉ ଏଇଟା ଖାଇବା ଜିନିଷଟା ଡୋଡୋକୁ ଦେବା। କେତେ ଖୁସି ହେବ ଡୋଡୋ, ଆପଣ ଦେଖନ୍ତୁ। ଖାଉଛି, ଖା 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 ଖା, ଗୁଡ୍ ବୟ।
I know you want it.
କୁଆଡ଼େ ଯାଉଛୁ ଯେ?
You can do it.
ମୁଁ ଯାଉଛି ମେଡ଼ିସିନ ଆଣିବି, ସପିଂ କରିବି।
ଆଉ ମେଡ଼ିସିନ ଅନଲାଇନ୍ ବୁକିଂ ହେଇଛି, ମେଡ଼ିସିନ ନେଇ ଆସିବୁ, ପେମେଣ୍ଟ ହେଇଯାଇଛି। ହଁ, ଆଉ ତୋର କ'ଣ କାମ ଅଛି?
ମୁଁ ଯାଉଛି ଏବେ ମୋର ଗୋଟେ ଭିଏମ୍ ଇନଷ୍ଟଲ୍ କରିବି।
ଆଚ୍ଛା, କେତେ ଦୂର ଯିବୁ? ଶୈଳଶ୍ରୀ ବିହାର। ଆଚ୍ଛା, ଓହୋ। ଗାଡ଼ି ଚାବି ଦେଇଦେ। ଓ
ସେଇଟା ମୁଁ ଆଜି
ହଁ।
ଆରେ ରହ ଟିକେ।
I'm your
ୟାକୁ ଦେଖନ୍ତୁ କେମିତି ହଉଛି, ସେ ପଳଉଛି ଯେ।
I know you want it. You can do it if you try. Close your eyes. Feel the beat. Be free and fly.
ମାର୍କେଟକୁ ଯାଇପାରୁନି। ଗଲା କାଲି ମୋ ଦେହଟା ବହୁତ ଖରାପ ଥିଲା, ତେଣୁ ମେଡ଼ିସିନ ଆଣିବା ପାଇଁ ଝିଅ ଆଜି ଯାଇଛି। ଆଜି ମୋତେ ବହୁତ ଭଲ ଲାଗୁଛି, ବହୁତ ଫିଟ୍ ଅଛି, ବହୁତ ଆରାମରେ ମୁଁ ସକାଳୁ କାମ କରୁଛି। କିନ୍ତୁ ଗଲା କାଲି ମୁଁ କିଛି ଜାଣିପାରିଲିନି, ହଠାତ୍ କ'ଣ ଟିକେ ମୋର ଦେହ ଖରାପ ଥିଲା। ତ ଚାଲନ୍ତୁ ବନେଇବା ଚା। ଚା ପିଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚା ପିଉ ପିଉ ଆପଣମାନଙ୍କ ପାଇଁ ଭିଡ଼ିଓଟା ଏଣ୍ଡ ବି କରିଦେବି। ତ କେମିତି ଲାଗୁଛି ଆଉ ମୋତେ ସବସ୍କ୍ରାଇବ୍ କରୁଛନ୍ତି ନା ନାହିଁ? ଦେଖିକି ପଳାଉଛନ୍ତି କି ଠକି ଦେଉଛନ୍ତି ମୋତେ? ଠକିବେନି, ଦେଖିଲା ମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ରେଗୁଲାର ଆସିବି, ଭିଡ଼ିଓ ଦେବି। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କହିବେ, ଯଦି ଖରାପ ଲାଗୁଛି ସଜେସନ୍ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ମାଉସୀ, ଆପଣଙ୍କର ସିଷ୍ଟରମାନଙ୍କୁ, ଆପଣଙ୍କର ଫ୍ରେଣ୍ଡମାନଙ୍କୁ, ଯାହାକୁ ପୁଅମାନେ ଯଦି ଅଛନ୍ତି ତାହେଲେ ସବୁ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ମୋର ଚ୍ୟାନେଲ୍ ବିଷୟରେ କହିଦିଅନ୍ତୁ। ଯଦି ଆପଣଙ୍କର ଭଉଣୀ ଅଛନ୍ତି, ଭଉଣୀମାନଙ୍କୁ ବି କହିଦିଅନ୍ତୁ, ଭାଉଜମାନଙ୍କୁ କହିଦିଅନ୍ତୁ, ସମସ୍ତେ ମୋର ଚ୍ୟାନେଲକୁ, ମାଆଙ୍କୁ ବି କହିଦିଅନ୍ତୁ, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ତ ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କ ମିସେସ୍ ମାନଙ୍କୁ ବି କହିବାକୁ ଭୁଲିବେନି ଜମା।
I'm your rhythm tonight.
ମୋର ପୁଅ ବି ଗୋଟେ କ'ଣ କହିବ କହୁଛି, ଚାଲନ୍ତୁ ତାକୁ ଭେଟିବା। ସ୍ୱୟଂ, କ'ଣ କହିବ କହୁଛ କହିଲା?
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ସେୟାର କଲେ ବେଶୀ ଲୋକ ସବସ୍କ୍ରାଇବ୍ କରିବେ। Thank you.
ଏତିକି ଟିକେ। ଆଉ ସାଇକେଲ ଚଲେଇବି କହିଦେ, ସାଇକେଲ ଚଲେଇବି, ଏକ୍ସରସାଇଜ କରିବି, ଟିକେ ପତଳା ହେଇକି ଆପଣମାନଙ୍କୁ ଦେଖେଇବି ମୋର ଫିଜିକ୍।
ନା।
ତ ହଁ, ମୋ ପୁଅ ଯେମିତି କହିଲା, ଆପଣମାନଙ୍କୁ ବହୁତ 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 ଅନୁରୋଧ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଚାଲନ୍ତୁ, କ'ଣ ଚା ଟିକେ ପିଇବି, ଭେଟିବି।
ଦେଖୁଛନ୍ତି, ଶ୍ୟାମା ଗୁଲାବ ଜାମୁନ ତିଆରି କରୁଛି। ତ ସେ କେମିତି ଗୁଲାବ ଜାମୁନ ପ୍ରିପେୟାର କରିଛି, କେମିତି ତିଆରି କରିଛି, ଆପଣ ମୋର କାଲିର ଦୀପ୍ତିସ୍ ପାରାଡାଇସ୍ ଚ୍ୟାନେଲରେ ଦେଖିପାରିବେ। ସେଇଟା ହିନ୍ଦୀ ଚ୍ୟାନେଲ। ଆଉ ସେଥିରେ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ବହୁତ ସୁଇଟ୍, ବହୁତ ବଢ଼ିଆ ବନେଇଛି ସେ। ଏତେ ସୁନ୍ଦର ସେ ବନେଇପାରେ ସବୁ ରେସିପି, ମୁଁ ତ ନିଜେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ହେଇଯାଏ। ତ ଦେଖୁଥାନ୍ତୁ କେମିତି ସେ ବନଉଛି। ଆଉ ଯଦି ଟିକେ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋର ସେଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଏଇଟା ଦୀପ୍ତି ସାସିଆନା, ଦୀପ୍ତିସ୍ ପାରାଡାଇସ୍, ଦୁଇଟା ଯାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଅନୁରୋଧ କରୁଛି।
It's so good.
ପିଇବା। ମତେ ଏକୁଟିଆ ଏକୁଟିଆ ଚା ପିଇବାକୁ ଭଲ ଲାଗେନି, କିନ୍ତୁ 15 ବର୍ଷର ଅଭ୍ୟାସ ହେଇଗଲାଣି। ଏବେ ହଜବେଣ୍ଡ ଲକଡାଉନରେ 3 ମାସ ଥିଲେ, ମିଶିକି ଚା ପିଉଥିଲୁ, ମଜା ଆସୁଥିଲା। କିନ୍ତୁ ଏବେ ପଳାଇଲା ପରେ ବିରକ୍ତ ଲାଗୁଛି। ତଥାପି ବି କେତେବେଳେ କେମିତି ଇଚ୍ଛା ହେଉଛି। ଇଭିନିଂ ଟି ମୁଁ ଜମା ପିଉନି, ପୁରା ଛାଡ଼ିଦେଲିଣି। ସକାଳେ ଟିକେ ପିଉଛି, କିନ୍ତୁ ଏକୁଟିଆ ବସିକି ଚା ପିଇଲେ କ'ଣ ଲାଗେ ଆଉ କେମିତି ବୋରିଂ ଲାଗେ, ଆପଣମାନେ ଯଦି ଏକ୍ସପିରିଏନ୍ସ କରିଛନ୍ତି ମୋତେ ଜଣାନ୍ତୁ। ଏଇଟା ଟିକେ ଚିନି, ବେଶୀ ନାହିଁ, ଗୋଟେ ଛୋଟ ସ୍ପୁନରେ ଗୋଟେ ଟି ସ୍ପୁନ୍ ସୁଗର। ତ ହେଇଗଲା, ଚା ପିଇବା। ତ ଆମର ଚା ହଉଛି, ଚା ଛାଣିବି, ଚା ପିଇବି। ଆଉ ହେଇଗଲାଣି 5ଟା। ତ ପୁଣି କାଲି ଆପଣମାନଙ୍କ ସାଙ୍ଗରେ ଭେଟିବି। ଏଇଠି ଏଣ୍ଡ କରିଦେଉଛି। ମୋତେ ବହୁତ ବହୁତ ମାତ୍ରାରେ ଦେଖନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ଯଦି ଟିକେ ଭଲ ଲାଗୁଛି, ମୋତେ କମେଣ୍ଟ କରନ୍ତୁ ଆଉ କିଛି ସଜେସନ୍ ଦେବାର ଅଛି, ସଜେସନ୍ ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଗୋଟେ ବେଲ୍ ବଟନ୍ ଆସିବ ରେଡ୍ କଲର୍ର। ତ ଆପଣମାନେ ଜାଣିଛନ୍ତି ନା, ଗୁଗୁଲ ବାଲା ସବୁ ରେଡ୍ରେ ଗୋଟେ ସବସ୍କ୍ରାଇବ୍ ଲେଖନ୍ତି, ତ ସେଇଟାକୁ ଟିକେ କ୍ଲିକ୍ କରିଦେବେ ବାସ୍। କଲା ପରେ ଗୋଟେ ତିନିଟା ଅପସନ୍ ବାଲା ଦେଖେଇବ, ସେଟା ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ମୋର ନୋଟିଫିକେସନ୍ ଆପଣଙ୍କୁ ରେଗୁଲାର ଯିବ, ଆପଣ ଦେଖିବେ। ଆଉ ଏମିତି ଦିନ ଆସିବ, ଆପଣ ମୋର ବ୍ଲଗକୁ ଅପେକ୍ଷା ବି କରିବେ। ମୁଁ କଥା ଦଉଛି, ବହୁତ ମଜାଦାର ମଜାଦାର ବ୍ଲଗ ବନେଇବି। ତ ମୋ ସାଙ୍ଗରେ ଏମିତି ରହନ୍ତୁ, ମୋର ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ତ ଏଠି ମୋତେ ବିଦାୟ ଦେଇଦିଅନ୍ତୁ। ଆଜି ପ୍ରତିଶ୍ରୁତି ଦେଇକି ଯାଉଛି, ପରଦିନ ପୁଣି ଗୋଟେ ବଢ଼ିଆ ଭିଡ଼ିଓ ନେଇକିରି ଆସିବି ଆଉ ସେଦିନ ଆମେ ମିଶିବା, କଥା ହେବା। ତ till then, bye bye, stay happy, stay healthy, stay. ନମସ୍କାର, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ବହୁତ ବହୁତ ଆନ୍ତରିକ ପ୍ରଣାମ, ସାନମାନଙ୍କୁ ବହୁତ ସ୍ନେହ ସହିତ ଏଠି ରହୁଛି। ବାଏ।